ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଜଲିଆ ଗାଁରେ ଥିବା ଓସ୍ତାଲି ଡ୍ୟାମର ଉନ୍ନତି ଓ କେନାଲର ମରାମତି ଦାବିରେ ଚାଷୀମାନେ ଜଳ ସତ୍ଯାଗ୍ରହ କରିଛନ୍ତି। ସିପୁନ ଖମାରୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ପ୍ରଥମେ ଏକ ଶୋଭାଯାତ୍ରାରେ ଆସି ଓସ୍ତାଲି ଡ୍ୟାମ ନିକଟରେ ପହଞ୍ଚିଥିଲେ। ପରେ ପାଣି ଭିତରେ ପଶି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାଷୀଙ୍କ ଅଭିଯୋଗ ଅନୁସାରେ 5000 ହେକ୍ଟର ପରିସୀମାରେ ଥିବା ଓସ୍ତାଲି ଡ୍ୟାମ ଏବେ ପୋତି ହେବାରେ ଲାଗିଛି। ପାଣି ସ୍ତର ଧୀରେ ଧୀରେ କମି କମି ଯାଉଛି। ଅନାବନା ଘାସରେ ପରିପୂର୍ଣ୍ଣ ହୋଇଛି ଆଡ଼ିବନ୍ଧ। ରକ୍ଷଣାବେକ୍ଷଣ ପାଇଁ କହିଲେ କଥା ଶୁଣୁନାହାନ୍ତି ଅଧିକାରୀ। ଆଉ କିଛି ଦିନ ଗଲେ ସମ୍ପୂର୍ଣ୍ଣ ପୋତି ହୋଇଯିବ ଓସ୍ତାଲି ଡ୍ୟାମ। ଏହି ଡ୍ୟାମର ପାଣି ଉପରେ ତିନୋଟି ପଞ୍ଚାୟତର 10ରୁ ଅଧିକ ଗାଁର ଚାଷୀ ନିର୍ଭର କରିଥାନ୍ତି। ବାମ ଓ ଡାହାଣ କେନାଲଗୁଡ଼ିକ ମାଟି ଭର୍ତ୍ତି ହୋଇ ପୋତି ହୋଇଯାଉଥିବାରୁ ଚାଷୀ ପାଣି ପାଇପାରୁନାହାନ୍ତି। ଏନେଇ ବାରମ୍ବାର ଅଧିକାରୀଙ୍କଠାରେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେଥିପାଇଁ ଚାଷୀ ବାଧ୍ୟ ହୋଇ ଜଳ ଭିତରେ ରହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବୋଲି ସେମାନେ କହିଛନ୍ତି।
ଯେ ଆମେ ଜଳ ସତ୍ୟାଗ୍ରହ କରିଥିଲୁ ଆଜ୍ଞା। କାରଣଟା ହେଉଛି ଆମର ଯେ ଓସ୍ତାଲି ଡ୍ୟାମ୍ଟା ହେଉଛି ଯେନ୍ଟାକି 2000 ମସିହାରୁ ସେଟାକେ ତାମାନେ 2000 ମସିହାରୁ ସେଟା ମୂର୍ଚ୍ଚି ଦେଲା ପରେ ମୂର୍ଚ୍ଚି ଦେଇଛନ୍। ଆଜି ଆମର ଡେବ୍ରି ଭୁଜନି କେନାଲ ଅଛେ, ସେଟାକି ଧୁମାବଟା ପତେ ପାଣି ଯିବାର କଥା, ଦେଗା ପତେ ପାଣି ଯିବାର କଥା, ଫଟାମୁଡ଼ା ପତେ ପାଣି ଯିବାର କଥା। ଦୁଃଖର କଥା, ତାଙ୍କର ଆମେ ଜଳ ବିଭାଗ ଯେନ୍ ପ୍ରକାର କାମ କରୁଛେ, କୌଣସି ପ୍ରକାର ଏବେ ଡୁଙ୍ଗି ବି ନେଇ ଆସିବାର। ଇନ ଗୋଟେ କ୍ୟାମ୍ପଟେ ଥିଲା, ଆପଣ ଦେଖୁଥିବେ ରାସ୍ତାଟେ ଯେନ୍ 2000 ମସିହାରୁ ଯେନ୍ ବନିଛେ ରାସ୍ତା, ସେ ରାସ୍ତାରେ ଆଜି ତକ ଚାଲବାର ଲାଗି ନିଜକେ ଦୁଃଖ ଲାଗୁଛେ। ଏ ତ କୌଣସି ମେଟାଲ ଟିକେ ନି ପଡ଼ବାର। ଲୋକ ଆସିଲେ ଗଲେ ବୁଲି ଯିବାର ଲାଗି ଆଉଛନ୍, ଲେକିନ୍ ହିଟି ପଡ଼ୁଛନ୍। ଯେ ଦୁଃଖର କଥା ଯେ ଚାଷୀ ଲାଗି ବର୍ବାଦ ହଉଛେ। ଏଠି ଆମର ପାଖେ ପାଣି ଅଛେ, ଡ୍ୟାମ୍ ଅଛେ, ଲେକିନ୍ ଏଟାକେ ଭଲ ଭାବେ ଯଦି ଉନ୍ନତି କରାଯାତା, ଚାଷୀ ଯେନ୍ ବାହାରକେ ଯେନ୍ ଦାଦନ ଖଟି ଯାଉଛେ, କେବେ ଚାଷୀକେ ବାହାରକେ ଯିବାର ନେଇ ପଡ଼ତା। ମାନେ ଅଷାଢ଼ ମାସରେ ବି ଚାଷ ହେଇପାରୁଛେ ଆଉ ଖରା ମାସ ବି ଚାଷ ହେଇପାରୁଛେ, ଲେକିନ୍ ତାଙ୍କର ଭୁଲ ଲାଗି ଆଜି ଆମର ଇ ଚାଷୀଟା ବାହାରକେ ଯିବାର୍କେ ପଡ଼ୁଛେ। ଏଟାକେ ଆମେ ଆଜି ଚେତାଇ ଦେବାର ଲାଗି ଚାହୁଁଛୁ, ଯଦି ଏଇ ପ୍ରକାର ଉପରେ କୌଣସି ପ୍ରକାର ପଦକ୍ଷେପ ନେଇ ନେବେ ବୋଲେ ସମ୍ପୂର୍ଣ୍ଣ ଭାବେ ଆମେ ଆନ୍ଦୋଳନ ହେବା। ଯେନ୍ ପ୍ରକାର ଭୟଭୀତ ଆନ୍ଦୋଳନ ହେବା, ସେଥିରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ଜଳ ବିଭାଗ ତାମାନେ ଦାୟୀ ରହିବେ ବୋଲିକି ଆମେ ଚେତାବନୀ ଦେଉଛୁ।
ଖବର ପାଇ ଘଟଣାସ୍ଥଳରେ ତହସିଲଦାର, ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ମଲ୍ଲିକଙ୍କ ସହ ଏମ୍ଆଇପି ବିଭାଗର ଯନ୍ତ୍ରୀ ସୂର୍ଯ୍ୟନାରାୟଣ ତ୍ରିପାଠୀ, ବେଲପଡ଼ା ଅଗ୍ନିଶମ କର୍ମଚାରୀ, ବେଲପଡ଼ା ଥାନା ଅଧିକାରୀ ବୁଲୁ ମୁଣ୍ଡା ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା ପରେ ଆନ୍ଦୋଳନରୁ ଓହରିଥିଲେ। ବନମାଳୀ ନାୟକ, ଝରି ବେହେରା, କୃଷ୍ଣଚନ୍ଦ୍ର ରାଉତ, ବୁଢ଼ାମଣି ରାଉତ, ଲଳିତ ମୋହନ ରାଉତ, ଲଳିତ ମୋହନ ବୁଡ଼େକେ, କୁମର ସାହୁ, ଜନାର୍ଦ୍ଦନ ସିଂ, ଜିତୁ ନାୟକ, ଚନ୍ଦ୍ରମଣି ସାହୁ, ଯୁଗଳ କେଶରୀ ମେହେରଙ୍କ ସହ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।